ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଆକ୍ରମଣ ହେଲା। ମାଡ଼ ମାରି ଲହୁଲୁହାଣ କଲେ ସିକ୍ୟୁରିଟି ଗାର୍ଡ। ପ୍ରତିକ୍ରିୟାରେ ବ୍ଲକ ଜନସ୍ୱାସ୍ଥ୍ୟ ଅଧିକାରୀ କହିଲେ, ଆମର କିଛି କର୍ତ୍ତବ୍ୟ ନାହିଁ। ବ୍ଲକ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ପଶାୟତ କହିଛନ୍ତି ଯେ ସେମାନେ ଆମର କର୍ମଚାରୀ ନୁହନ୍ତି, ଏଜେଣ୍ଟ ଦ୍ୱାରା ନିଯୁକ୍ତ ସେମାନେ। ଆମ କର୍ତ୍ତବ୍ୟ ଯାହା, ଆମେ ତାଙ୍କ ଏଜେଣ୍ଟକୁ ଖବର ଦେଇଦେଇଛୁ।
ତେଣୁ ଆମର କିଛି କର୍ତ୍ତବ୍ୟ ନାହିଁ। ଆମେ ଡାଇରେକ୍ଟ ଆମ କର୍ତ୍ତବ୍ୟ ହେଲା ତାଙ୍କର ଏଜେଣ୍ଟକୁ ଜଣେଇଦେବାର। ତାଙ୍କୁ ଇନଫର୍ମେସନ୍ ଦେଇଦେଲୁ, ଇନଫର୍ମେସନ୍ ଅଲରେଡ଼ି ଆକ୍ସନ୍। ସେମାନେ ଆଜି ବି ଆଉ ଆସିନାହାନ୍ତି କାମ କରିବା ପାଇଁ।
ଶନିବାର କୋଳିଅଠା ଅଞ୍ଚଳରୁ ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ ଦୁଇ ଭାଇ ଭଉଣୀ। ଶୀଘ୍ର ଚିକିତ୍ସା କରାଇବା ପାଇଁ ଜବରଦସ୍ତି କରିବାରୁ ସିକ୍ୟୁରିଟି ଗାର୍ଡଙ୍କ ସହ ବଚସା ହୋଇଥିଲା। ତାପରେ ସିକ୍ୟୁରିଟି ଗାର୍ଡ ତିନି ଜଣ ରୋଗୀଙ୍କୁ ଆକ୍ରମଣ କରିଥିଲେ। ମାଡ଼ ମରା ସମୟର ଭିଡିଓ ଭାଇରାଲ ହେବା ପରେ ବଡ଼ଚଣା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରି ସିକ୍ୟୁରିଟି ଗାର୍ଡଙ୍କ ଗିରଫ ଦାବି କରାଯାଇଛି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଉଭୟ ଗାର୍ଡଙ୍କୁ ଚାକିରିରୁ ବିଦା କରାଯାଇଛି ବୋଲି ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ କହିଛନ୍ତି। ଡାକ୍ତରଖାନା ତରଫରୁ ନିଯୁକ୍ତି ଦେଇଥିବା ଏଜେଣ୍ଟଙ୍କୁ କହି ସେମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ଡ୍ୟୁଟିରୁ ହଟାଇ ଦିଆଯାଇଛି, ଡାକ୍ତର ପଶାୟତ କହିଛନ୍ତି।
ସିକ୍ୟୁରିଟିର କଲରକୁ ଧରିଛନ୍ତି, ଗାଳିଗୁଲଜ କରିଛନ୍ତି। ତାପରେ ଆମ ସିକ୍ୟୁରିଟି ତାକୁ, ସିଏ ପୁରା ଭୁଲ କାମ କରିଛନ୍ତି, ତାକୁ ଏ ହାତ ଉଠେଇ ଦେଇଛନ୍ତି। ହାତ ଉଠେଇ ତାକୁ ତିନି ଜଣ ମିଶେଇକି ବାଡ଼େଇଛନ୍ତି, ଯେଉଁଟାକି ନିନ୍ଦନୀୟ, ଯେଉଁଟାକି ଆକ୍ସେପ୍ଟେବୁଲ୍ ନୁହଁ। ତେଣୁ ଫର୍ that reason ଆମେ ଇମିଡ଼ିଏଟଲି ମୁଁ CDMO ସାର୍ଙ୍କ ସାଙ୍ଗରେ କଥା ହେଲି। CDMO ସାର୍ଙ୍କ ସାଙ୍ଗରେ କଥା ହେଇସାରିଲା ପରେ ତାଙ୍କ ସିକ୍ୟୁରିଟି ଏଜେଣ୍ଟକୁ ବି ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେଇଦେଲୁ। ସିକ୍ୟୁରିଟି ଏଜେଣ୍ଟର ଯିଏ ହେଡ଼୍ ଅଛନ୍ତି ମହାପାତ୍ର ବାବୁ, ତାଙ୍କ ସାଙ୍ଗରେ ମୁଁ ନିଜେ କଥା ହେଲି। କଥା ହେଲା ପରେ ତାକୁ ଇନଷ୍ଟ୍ରକ୍ସନ୍ ଦେଲି ଯେ କାଲିଠାରୁ ଯେମିତି ଦେ should stop work, ସେମାନେ ଆଉ ସେ ମେଡ଼ିକାଲ ପ୍ରିମିସେସ୍ ଭିତରେ ଯେମିତି ନ ଆସିବେ, ତା ପାଇଁ ସେମାନେ ଇମିଡ଼ିଏଟଲି ପଦକ୍ଷେପ ନିଅନ୍ତୁ ଯେମିତି।
ବଡ଼ଚଣା ପୋଲିସ ମେଡିକାଲରେ ପହଞ୍ଚି ଉଭୟଙ୍କୁ ପଚରାଉଚରା କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ଶନିବାର ସନ୍ଧ୍ୟାରେ ଆକ୍ରମଣର ଶିକାର ଯୁବକ ଥାନାରେ ଅଭିଯୋଗ କରିଛନ୍ତି। ଏହି ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଉଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।